ନମସ୍କାର। କହିଲେ କହିବେ କହୁଛି। ଧାନ ମୋତେ ଜଣା ନାହିଁ ଅନ୍ୟ କୌଣସି ରାଜ୍ୟରେ ତମାମ ମାସ, ଗୋଟିଏ ମାସ ମାର୍ଗଶିର ମାସ, ଯେଉଁଠି ଧାନକୁ ଆମେ ଲକ୍ଷ୍ମୀ ଭାବେ ପୂଜା କରୁ। ମାଣବସା, ମାଣରେ ଧାନ ରହିବ, ସେଇ ହେଲା ଆମର ଲକ୍ଷ୍ମୀ। ଧାନ ଉପରେ ନିର୍ଭର କରନ୍ତି 60%ରୁ ଅଧିକ ଓଡ଼ିଆ, ଯେଉଁମାନେ ଚାଷ ସହିତ ଯେଉଁମାନଙ୍କର ସମ୍ପର୍କ। ଧାନ ଅଫ୍ ଲେଟ୍ ରାଜନୀତିକୁ ପ୍ରଭାବିତ କରୁଛି। କିଛି ବର୍ଷ ହେଲା, 10-12 ବର୍ଷ ହେଲା ଧାନ ଗୋଟିଏ ପ୍ରସଙ୍ଗ ହେଇ ହେଇକି ଯାଉଛି। ଏହି ଧାନ ବର୍ତ୍ତମାନ ବିଧାନସଭାକୁ ଖାଉଛି। ଏହି ଧାନ ଖାଇବ, ମୋର ଏଭଳି ଆଶଙ୍କା ଅଛି, ଭାରତୀୟ ଜନତା ପାର୍ଟିକୁ। କାହିଁକି ମୋର ଏଭଳି ଗୋଟିଏ ଆଶଙ୍କା ହେଉଛି? କାରଣ ମୁଁ ଯେତେବେଳେ ଅତୀତକୁ ଟିକେ ଦେଖି ଦେଉଛି, ମୁଁ ମଧ୍ୟ ସେଇ ଧାରଣାରେ ପହଞ୍ଚୁଛି, ଆଗାମୀ ପଞ୍ଚାୟତ ନିର୍ବାଚନରେ ହୁଏତ କିମ୍ବା 2029 ବିଧାନସଭାରେ ଧାନ ଭାରତୀୟ ଜନତା ପାର୍ଟିକୁ ଝଟକା ଦେବ। କାହିଁକି ମୁଁ ଏମିତି କଥା କହୁଛି? ବିଧାନସଭାରେ କାଲି ଧାନ ପାଇଁ ପୁରା ଅଚଳ ହେଇଗଲା, କିଛି କାମ ହେଇପାରିଲାନି। ଜଣେ କୌଣସି ବିଧାୟକ ବା ଜଣେ ବିଧାୟକ ବିଜୁ ଜନତା ଦଳର ଧାନ ମୁଣ୍ଡେଇକି ଆସିଲେ, ରଖିଲେ ଟେବୁଲ ଉପରେ ଏବଂ ତାକୁ ନେଇକି ହଟ୍ଟଗୋଳ ହେଲା, ହଟ୍ଟଗୋଳ ହେଲା। ବିଜୁ ଜନତା ଦଳ ଯେଉଁ ହଟ୍ଟଗୋଳ କଲା, ସେଥିରେ ସାମିଲ ହେଲା କଂଗ୍ରେସ, ଗୃହ ପୁରା ଅଚଳ ହେଇଗଲା। ତେଣୁ ବର୍ତ୍ତମାନ ପାଇଁ ଗୃହ ଅଚଳ ହେଇଛି, ହବ। କାଲି ଅବଶ୍ୟ ବଜେଟ୍ ଅଛି, ହେଇନପାରେ। କିନ୍ତୁ ମୁଁ କହିବି 24 ତାରିଖ ପର୍ଯ୍ୟନ୍ତ, ଯେଉଁଠି ପ୍ରଥମ ପର୍ଯ୍ୟାୟ ବିଧାନସଭା ସରିବ, ସେ ପର୍ଯ୍ୟନ୍ତ ଚାଷୀଙ୍କ ପାଇଁ ବିଜୁ ଜନତା ଦଳ ଲୁହ ଗଡ଼େଇବ, 100% ଲୁହ ଗଢ଼େଇକି ଏମିତି ହେଇଯିବ, ଆପଣମାନେ ସବୁ ଜାଣିବେ, ଭାବିବେ ଯେ ଚାଷୀଙ୍କ ପ୍ରତି ବିଜୁ ଜନତା ଦଳର ଯେଭଳି ଦରଦ ଆଉ ବିଶ୍ୱ ବ୍ରହ୍ମାଣ୍ଡରେ କାହାର ନାହିଁ। କାନ୍ଦିବେ, କିନ୍ତୁ ଯେଉଁଦିନ ତାଙ୍କର ସମାବେଶ ହେବ, ଭୁବନେଶ୍ୱର ଚାଲ ପ୍ରତିବାଦ ସଭା ହେଇଯିବ ଭୁବନେଶ୍ୱରରେ 24 ତାରିଖରେ, ସେଇଦିନଠୁ ଚାଷୀଙ୍କ ପାଇଁ ସେମାନଙ୍କର ଦରଦକୁ ସେମାନେ କୋଥଳିରେ ବାନ୍ଧିବେ, ବାନ୍ଧିକି ନେଇ କୌଣସି ଅଳିଆରେ ଫିଙ୍ଗିଦେବେ। ଇଏ ହେଲା ବିଜୁ ଜନତା ଦଳର। ଆପଣ ଦେଖିବେ, ଆପଣ ଲେଖିକି ରଖନ୍ତୁ, 24 ତାରିଖ ପରେ ବିଜୁ ଜନତା ଦଳ କୃଷି ଏବଂ କୃଷକଙ୍କୁ ଭୁଲିବ ହିଁ ଭୁଲିବ। ରାଜନୈତିକ ଫାଇଦା ପାଇଁ ଧାନ ବିଧାନସଭାକୁ କେମିତି ପ୍ରଭାବିତ କରିଛି, ଅଚଳ ଗୃହ ଧାନ ପାଇଁ। ଆମେ ଏ ବିଜୁ ଜନତା ଦଳକୁ ଦେଖିଛୁ। ମୁଁ କହିଛି ନା, କାହିଁକି ମୋର ଏଭଳି ଗୋଟିଏ ଧାରଣା ଉପୁଜୁଛି ଯେ ଆସନ୍ତା ନିର୍ବାଚନରେ ଚାଷୀଙ୍କ ଝଟକା ଖାଇବେ ଭାରତୀୟ ଜନତା ପାର୍ଟିର ବିଧାୟକ ଏବଂ ନେତାମାନେ। କାହିଁକି? ମୁଁ କେବଳ ମନେ ପକାଇ ଦେଉଛି, ଭାରତୀୟ ଜନତା ପାର୍ଟି ବାଲାଙ୍କୁ ଆଗେ ମନେ ପକାଇ ଦେଉଛି। 2007ରେ ଏବେ ଯିଏ ଅଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ, ସେତେବେଳେ ରାଜସ୍ୱ ମନ୍ତ୍ରୀ ଥିଲେ। ଏବେ ଯିଏ ବହୁତ ଇଏ ଅଛନ୍ତି ଟାଣୁଆ ନେତା ଭାରତୀୟ ଜନତା ପାର୍ଟିର ଜୟନାରାୟଣ ମିଶ୍ର, ସେତେବେଳେ ପରିବହନ ମନ୍ତ୍ରୀ ଥିଲେ ସମ୍ବଲପୁର। ନବୀନ ବାବୁ ଥିଲେ ମୁଖ୍ୟମନ୍ତ୍ରୀ। 2007ରେ ହୀରାକୁଦରୁ ପାଣି କମ୍ପାନୀ ଗୁଡ଼ିକୁ ଛଡ଼ା ନଯାଉ, ଏଭଳି ଦାବିରେ ଗୋଟିଏ କୃଷକ ଆନ୍ଦୋଳନ ହେଇଥିଲା। କିନ୍ତୁ ମେଣ୍ଟ ସରକାର ଚାଷୀମାନଙ୍କୁ ନକଲି ଚାଷୀ କହିଥିଲେ କି ନାହିଁ ମୋର ମନେ ପଡ଼ୁନି, ସେମାନେ ନକଲି ଚାଷୀ ଥିଲେ କି ନଥିଲେ, କିନ୍ତୁ ସେଇ ଯେଉଁ ଆନ୍ଦୋଳନ କରୁଥିଲେ ଚାଷୀମାନେ, ତାଙ୍କ ପିଠିରେ ଦେ ଧନାଧନ ଦେ ଧନାଧନ ପୁଲିସକୁ ଲଗେଇକି ଦେଇଦେଲେ। ଗୋଟିଏ ଏରିଆରେ ସେଇଟା ହେଇଥିଲା। ତାର ପ୍ରଭାବ 2009ରେ ପଡ଼ିଲା। 2009 ନିର୍ବାଚନରେ ମନେ ରଖନ୍ତୁ, ସେଟା ତ ମେଣ୍ଟ ଭାଙ୍ଗିଲା, କିନ୍ତୁ 2009 ନିର୍ବାଚନରେ ସେଇ ବରଗଡ଼ ବେଲ୍ଟ, ଯେଉଁ ଧାନ ବେଲ୍ଟରେ କଂଗ୍ରେସ ଭଲ କଲା। ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଅପେକ୍ଷା କଂଗ୍ରେସ ଭଲ କରିଥିଲା, ଆପଣ ମନେ ପକାନ୍ତୁ। କିନ୍ତୁ ସେ ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ସେଇଟା ସୀମିତ ଥିଲା, ଠିକ ନା ନାହିଁ? 2016ରେ 2016 ଯେଉଁଟା ଏଇ ବି 10 ବର୍ଷ ପର୍ଯ୍ୟନ୍ତ, 10 ବର୍ଷ ପରେ ମଧ୍ୟ ଘୋଷି ହେଉଛନ୍ତି ବିଜୁ ଜନତା ଦଳର ବିଧାୟକମାନେ, ଏ ନବୀନ ବାବୁ କ୍ଷମା ମାଗନ୍ତୁ, ନବୀନ ବାବୁ କହିଥିଲେ 100 ଟଙ୍କା ଦେଲେନି ଏମିତି। କିନ୍ତୁ 2016ରେ 100 ଟଙ୍କା ଦେବାକୁ କହିକି ଦେଇନଥିବାରୁ 2017 ଏବଂ 2019, 2017 ପଞ୍ଚାୟତ ନିର୍ବାଚନ, 2019 ବିଧାନସଭା ନିର୍ବାଚନରେ ପଶ୍ଚିମ ଓଡ଼ିଶାରେ ଜବରଦସ୍ତ ଝଟକା ଖାଇଥିଲା କିଏ? ବିଜୁ ଜନତା ଦଳ। ପଞ୍ଚାୟତରେ ତ, ଜିଲ୍ଲା ପରିଷଦ ତ ପୁରା ନଣ୍ଡା। ପାଞ୍ଚଟି ପଶ୍ଚିମ ଓଡ଼ିଶାର ଲୋକସଭା ଆସନ ଭାରତୀୟ ଜନତା ପାର୍ଟିକୁ ଯାଇଥିଲା, ପାଞ୍ଚଟି ଯାକ। ତେଣୁ ସେଇ ଡରରେ ଆପଣ ଜାଣିଥିବେ ଯେ ଯାହା କରିକି କାଳିଆ ଦବୁ, ଅମକ ଦବୁ, ସମକ କରି କରି ତ ଗଲେ। ଚାଷୀଙ୍କୁ ଭୂତେଇବା ପାଇଁ ହଉ କି ମନେଇବା ପାଇଁ ହଉ, କାଳିଆ କଲେ, ଗୋଟେ କିସ୍ତି ଦେଲେ, ତାପରେ ତ ଯାହା କଲେ କଲେ। କିନ୍ତୁ ଏବେ ଯେଉଁଟା ହେଇଛି, ଆପଣ ଧାନକୁ ଦେଖିକି ବିଧାନସଭା ଅଚଳ ହେଉଛି, ସେଟା ରାଜନୈତିକ ଫାଇଦା ପାଇଁ ବିଜୁ ଜନତା ଦଳ କରୁଛି, ଏଥିରେ ମୋର କୌଣସି ସନ୍ଦେହ ନାହିଁ। ବିଜୁ ଜନତା ଦଳର ଦରଦ ଅଛି ବୋଲି ମୁଁ ଜାଣେ ନାହିଁ, ମୋତେ ଲାଗୁନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି ତ ଚାଷୀଙ୍କ ପାଇଁ ଆଗରୁ କାନ୍ଦୁଥିଲା ଯେତେବେଳେ ବିରୋଧୀ ଦଳରେ ଥିଲା। ଏବେ ଚାଷୀଙ୍କୁ ନୌଟଙ୍କି, ଏ ଯେତେ ସବୁ ଆରମ୍ଭ ହେଇଛି, ଚାଷୀମାନଙ୍କ ମନରେ ଯେଉଁ କ୍ରିୟା ପ୍ରତିକ୍ରିୟା ଅସନ୍ତୋଷ ବଢ଼ୁଛି, ତାର ମୂଳ ସୂତ୍ରଧର ହେଲେ କୃଷି ମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ। ସେ ତ ବର୍ବାଦ କରିଦେଇଛନ୍ତି ଦଳଟାକୁ। ମୁଁ ତ ପୁରା କହିବି, ସେ ଦଳର ସଭାପତି ଥିଲେ, ତାଙ୍କର ବହୁତ ଅଭିଜ୍ଞତା ଅଛି। କିନ୍ତୁ ଚାଷୀଙ୍କୁ ନୌଟଙ୍କି କହିକି ତାଙ୍କୁ ଏମିତି ଉସ୍କେଇ ଦେଇଛନ୍ତି ଯେ ତାର ଚାରିଆଡ଼େ ତାର ପ୍ରଭାବଟା ପଡ଼ିବ। ତାପରେ ତ ଯୋଗାଣ ମନ୍ତ୍ରୀ ଅଛନ୍ତି, ଦବୁ ନାହିଁ, କେତେ ଧୋକା। ଇଏ 800 ଟଙ୍କାଟା ଆସିଥିଲା କିଏ? ଆପଣ ନା ମୁଁ କହିଛନ୍ତି? 800 ଟଙ୍କା ଭାରତୀୟ ଜନତା ପାର୍ଟି ବାଲା କହିଥିଲେ। ତାଙ୍କୁ କ୍ୟାବିନେଟ୍ ବୈଠକରେ ଆମେ 800 ଟଙ୍କା କଥା କହିଲେ, 800 ଟଙ୍କା ଇନପୁଟ୍ ସବସିଡି ଦେବୁ। କିନ୍ତୁ ମାନିଲେ ସରକାର 731 ଟଙ୍କା, 800 ଟଙ୍କା ନୁହେଁ। 800 ଟଙ୍କା କହିଥିଲେ କାହିଁକି? ତାହେଲେ ସେମାନେ 3100 ଟଙ୍କାରୁ ଅଧିକ ପାଇବା କଥା। ମିନିମମ୍ ସପୋର୍ଟ ପ୍ରାଇସ୍ ଯୁକ୍ତ ଇନପୁଟ୍ ସବସିଡି, ସେଟା 3100ରୁ ଅଧିକ ହେବା କଥା। କିନ୍ତୁ 800 କହି କହି ସେତେ 731 ଟଙ୍କା, ଇଏ ଗୋଟେ ଭିତିରିଆ ଧୋକା। ଠିକ୍ ଅଛି, ଗତ ଥର ଆପଣ ଜାଣିଛନ୍ତି, ସେତେବେଳେ କିଛି କାଟୁଥିଲେ, କିନ୍ତୁ ସମସ୍ତଙ୍କଠୁ ନେଇଥିଲେ। 3100 ଟଙ୍କା ଯେଉଁଟା ମିଳୁଛି ବୋଲି ଅଧିକରୁ ଅଧିକ ଚାଷୀ ଧାନ ଚାଷ କଲେ। ଯେ କରିବା କଥା ନୁହେଁ, ଯେ କରୁନଥିଲେ, ସେମାନେ ମଧ୍ୟ ଧାନ ଚାଷ କଲେ, ବିକିବେ, ଅଧିକ ପଇସା ପାଇବେ। କିନ୍ତୁ ଏଥର ତାଙ୍କୁ ତ ଧୋକା ଦେଲେ, ଆମେ ସମସ୍ତଙ୍କଠୁ କିଣିବୁନି ବୋଲି କହୁଛନ୍ତି। ଏକ ତ ପୁରା କିଣି ନାହାନ୍ତି। ଜଣେ କିଏ ମୋ ପାଖକୁ ପଠେଇଲେ, ଆମେ 98%, 97, 8, 90% କିଣି ସାରିଲୁଣି। ମିଛ, ମିଛ ଅପପ୍ରଚାର ଯେ ଟାର୍ଗେଟ ପୂରଣ ହେଇସାରିଛି। ଇଏ ଆହୁରି ଗୋଟେ ବଡ଼ ଧୋକା। ମୁଁ ଦେଖୁଥିଲି, ଆପଣମାନେ ବିଶ୍ୱାସ କରିବେ ନାହିଁ, ଯେଉଁ ସବୁ ଖବରକାଗଜର ଲୋକାଲ ଏଡିସନ୍ ଅଛି ସବୁ, ସେଥିରେ ମୁଁ ଦେଖୁଛି, ଅନ୍ୟ ଯେଉଁ କାଗଜ, ସେଇ ଲୋକାଲ ଖବରକାଗଜ ଅଛି, କୋଉଠୁ ମୁଁ ଏମିତି ଜାଣିନି ଯେ ଧାନ ଚାଷୀମାନେ ଏକଦମ ଆରାମରେ ଧାନ ବିକୁଛନ୍ତି, ସେମାନଙ୍କ ଦୁଃଖ ଗ୍ଲାନି କିଛି ନାହିଁ। ସବୁଆଡ଼େ ଗୋଟିଏ କଥା ଯେ ମଣ୍ଡି ଅବ୍ୟବସ୍ଥା ଆଉ କଟନୀ ଛଟନୀ ତ ମନ ଇଚ୍ଛା। ଯଦି କୃଷି ମନ୍ତ୍ରୀ କହିବେ ଯେ ଟିକେ ଅମୁକ ଥିବ, ଆରେ ସେ ତ ଏଡମିସେବୁଲ ଲିମିଟ୍ ଅଛି, 17% ପର୍ଯ୍ୟନ୍ତ ସହିବେ। କିନ୍ତୁ ସିଏ ତ କହୁଛନ୍ତି ନାଇଁ ନାଇଁ, 12%, 13%, 14। ମାନେ କୃଷି ମନ୍ତ୍ରୀ କୃଷକଙ୍କୁ ଧୋକା ଦେଇଛନ୍ତି ବୋଲି ମୁଁ 100 ଥର କହୁଛି, ଆହୁରି କହିବି, ବଡ଼ ଜବରଦସ୍ତ ଧୋକା। ଫଳ କିଏ ପାଇବ? ଯୋଗାଣ ମନ୍ତ୍ରୀ ତ ମିଲର୍ସଙ୍କ ମନ୍ତ୍ରୀ ସିଏ, ସେ ଯାହା ତାଙ୍କ ମନକୁ ଆସିବ, କେବଳ ମିଲର୍ସ ମାନଙ୍କୁ କେମିତି ସୁହାଇବ ତାହା କହିବେ। ମିଲର୍ସ ମାନଙ୍କ ବୈଠକ କଥା ମୁଁ କହିଥିଲି ଆପଣମାନଙ୍କୁ। ତେଣୁ ଏଇ ଦୁଇ ଜଣ ମନ୍ତ୍ରୀ ଚାଷୀଙ୍କୁ କହିଛନ୍ତି, କ'ଣ କରିବେ, ଆମେ ତ ଥରେ ଜିତିକି ଆସିଛୁ। ଚାଷୀ ହୁଡ଼ିଲେ ବର୍ଷେ, ଆର ବର୍ଷ ପଞ୍ଚାୟତ ନିର୍ବାଚନ, ଯୋଉ ଯୋଉ ଜିଲ୍ଲାର ଯୋଉ ଯୋଉ ପଞ୍ଚାୟତରେ ଅଧିକ ଧାନ ଉତ୍ପାଦନ ହୁଏ ଏବଂ ଯୋଉଠି ବିକ୍ରି କରନ୍ତି ଧାନ, ଅନେକ ତ ଆଗ୍ରହୀ ହେଇକି ବିକ୍ରି କରିବା ପାଇଁ ଆସିବେ, ସେଇ ସେଇ ଅଞ୍ଚଳରେ ଭାରତୀୟ ଜନତା ପାର୍ଟି ଯଦି ଝଟକା ଖାଏ ପଞ୍ଚାୟତ ନିର୍ବାଚନରେ, ମୁଁ ଆଦୌ ବିସ୍ମିତ ହେବି ନାହିଁ। କାରଣ ଏଭଳି ଖୋଲାଖୋଲି ନୌଟଙ୍କି ତାଙ୍କୁ ଏତେ ମାନେ ଅପମାନିତ କରିଛନ୍ତି କେଭି ଏବଂ ଇଏ ସରକାର। ମୁଖ୍ୟମନ୍ତ୍ରୀ ତ ଚୁପଚାପ ଅଛନ୍ତି, କାହିଁକିନା ଉପ ମୁଖ୍ୟମନ୍ତ୍ରୀ ଯଦି କହିବେ ଆଉ କ'ଣ ତାଙ୍କ ସେମାନେ କ'ଣ ଝଗଡ଼ା ଲାଗିବେ ନା କ'ଣ? ଲାଗିବେ ନାହିଁ। ଏ ପର୍ଯ୍ୟନ୍ତ ଯେଉଁ କ'ଣ ସର୍ଭେ କରନ୍ତି, ଏରିଆଲ କ'ଣ ସର୍ଭେ କି ସ୍ୟାଟେଲାଇଟ୍ ସର୍ଭେ, ତା ମଧ୍ୟ ଚୂଡ଼ାନ୍ତ ହେଇନାହିଁ। ଅର୍ଥାତ୍ କିଏ ପ୍ରକୃତ ଚାଷୀ, କିଏ ଅଣଚାଷୀ, ଆପଣ ଥରେ ଭାବନ୍ତୁ। ଏମିତି ଅବସ୍ଥାରେ ମୁଁ କହିଛି, ପୁଣି ଥରେ କହୁଛି, ଦୋହରଉଛି, ଧାନ ବିଧାନସଭାକୁ ଖାଇଛି, ଖାଉଛି, 24 ତାରିଖ ପର୍ଯ୍ୟନ୍ତ ଖାଇବ। ତାପରେ ବିରୋଧୀ ଦଳ ଭୁଲିଯିବେ ଚାଷୀ ଏବଂ ଧାନକୁ। ଯେଉଁ ଧାନ ମୁଁ ଭାବୁଛି ଏକମାତ୍ର ଓଡ଼ିଶା ରାଜ୍ୟ ଯେଉଁଠି ଧାନକୁ ଲକ୍ଷ୍ମୀ ହିସାବରେ ପୁରା ମାର୍ଗଶିର ମାସ ପୂଜା କରାଯାଏ ଘରେ। ଏଇ ଧାନ ଭାରତୀୟ ଜନତା ପାର୍ଟିକୁ ଖାଇବ। ମୁଁ ଯେଉଁଟା ଆପଣଙ୍କୁ ବୁଝେଇଥିଲି ଯେ ମେଣ୍ଟ ସରକାର ଭାଙ୍ଗିଲା ବି, କିନ୍ତୁ କଂଗ୍ରେସ ଫାଇଦା ପାଇଥିଲା। ଏଇ ଯେଉଁ ଚାଷୀ ଅସନ୍ତୋଷ, ଅଳ୍ପ ଜାଗା ପଶ୍ଚିମ ଓଡ଼ିଶାରେ ବିଜୁ ଜନତା ଦଳ ଖାଇଥିଲା 2019ରେ, କେବଳ 100 ଟଙ୍କା ଦେଇକି ଦେବି ବୋଲି ଘୋଷଣା କରିକି ଯିଏ ଦେଇନଥିଲେ ଧୋକା ଖାଇଥିଲା। ଏବଂ ଭାରତୀୟ ଜନତା ପାର୍ଟି ଏବଂ ତାଙ୍କ ସରକାର ଆସନ୍ତା ନିର୍ବାଚନ ବେଳକୁ ନିର୍ଦ୍ଦିଷ୍ଟ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଚାଷୀଙ୍କଠୁ ଝଟକା ଖାଇବେ। ଇଏ ହେଉଛି ମୋର ଆକଳନ। କାରଣ ଆମେ ଚାଷୀଙ୍କ ଭାବରେ ଚଷା ବସା ଲୋକ, ମଳି ମୁଣ୍ଡିଆ ଲୋକ, କ'ଣ କରିବେ? ଆମେ ପୁଣି ଗୋଟେ କ'ଣ କହିଦେବୁ, 3100 ଜାଗାରେ 3300 କହିଦେବୁ, ଛେଳି ମେଣ୍ଢା ଦେବୁ ବୋଲି କହିଦେବୁ, ସେ ପୁଣି ଭୁଲିଯିବେ। କିନ୍ତୁ ଥରେ ତାଙ୍କ ମନରେ, ସେମାନଙ୍କ ମନରେ ଯଦି ଅସନ୍ତୁଷ୍ଟା ପଶିଗଲା ନା, ମଳି ମୁଣ୍ଡିଆ ଲୋକ ବୋଲି ଯାହା କହୁଛନ୍ତି, ସେମାନେ ରାଗ କେଉଁଠି ସୁଝେଇବେ? ହୁଡ଼ିଲେ ବରସେ ସିନା, ଆଉ ଗୋଟେ ବର୍ଷ ଆସିବ। 3100 ଟଙ୍କାକୁ ଲକ୍ଷ୍ୟ କରିକିରି ଆମର ଅଧିକରୁ ଅଧିକ କେମିତି ନବୁ ପ୍ରୋକ୍ୟୁରମେଣ୍ଟ, ସେ ପାଇଁ ଗୋଟେ ଯୋଜନା ହେବା କଥା ଥିଲା, ସଂଗ୍ରହ। କିନ୍ତୁ ଏଥର ଆରମ୍ଭରୁ ଧୋକା, ମଣ୍ଡି ଧୋକା, କଟନୀ ଛଟନୀ ଧୋକା ଏବଂ ଟୋକନ ଧୋକା। ସବୁ ସରକାର, ସବୁ ଦଳ ଗୋଟିଏ ଲାଉର ମଞ୍ଜି। ଚାଷୀ ତେଣୁ ତାଙ୍କ ହାତରେ ଯାହା ପଡ଼ିବ, ସେମାନଙ୍କ ହାତରେ ଯାହା ପଡ଼ିବ, ଯାହା ଉପରେ ସୁଝେଇବା କଥା ସୁଝେଇ ଦେବେ। ଏବଂ ମୁଁ ସେଇ ଦିନକୁ ଅପେକ୍ଷା କରିଛି। ନା ଆପଣମାନେ କ'ଣ କହୁଛନ୍ତି?